କରଞ୍ଜିଆ ବ୍ଲକର ଚାରୋଟି ଗ୍ରାମରେ ଘୁର୍ଣ୍ଣିଝଡ଼ ହୋଇଥିବା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ପରେ ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ଅଞ୍ଚଳ ବୁଲି ଦେଖିବା ସହିତ ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି। ଜଙ୍ଗଲ ଓ ପରିବେଶ, ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଙ୍ଗ ଗଣେଶ ରାମସିଂ ଖୁଣ୍ଡିଆ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଲବୁରୁ ଭୁବନେଶ୍ୱରରୁ ରାଜ୍ୟସଭା ଭୋଟ ଦେବା ପରେ ଦ୍ୱିତୀୟ ଦିନ କରଞ୍ଜିଆ ବ୍ଲକ ଅନ୍ତର୍ଗତ ମେଣ୍ଢାସିଙ୍ଗା, ପୁରୁନପାନି, କଙ୍କଡ଼ା ଗ୍ରାମ ଯାଇ ଲୋକଙ୍କ ସହିତ ଆଲୋଚନା ପରେ ଲୋକଙ୍କୁ ସହାୟତା ପ୍ରଦାନ କରିଥିଲେ, ରିଲିଫ ବଣ୍ଟନ କରିଥିଲେ। କରଞ୍ଜିଆ PAITDA, RWSSSD ଓ ଯଶୀପୁର ତହସିଲଦାର, କରଞ୍ଜିଆ SDPO ଓ ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀଙ୍କ ସହିତ ଉଦ୍ଧାର ଓ ରିଲିଫ ବଣ୍ଟନର ସ୍ଥିତି ସମୀକ୍ଷା କରିଥିଲେ। ଏହାବ୍ୟତୀତ ବିଜେପି ଜିଲ୍ଲା ଉପସଭାପତି ଆଣିଶ ମହାନ୍ତ, କୁନା ପଣ୍ଡା, ସୁନାମଣି ହୋ, ହେମଲତା ଦେହୁରୀ, ଦିଲ୍ଲୀପ ମହାନ୍ତ, ସମ୍ବିଧାନ ମହାପାତ୍ର, ପରେଶ ଦାସ, ନାଣ୍ଡୁ ମହାନ୍ତି କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବା ସହିତ ଜନସାଧାରଣଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରଶାସନ ପକ୍ଷରୁ କ୍ଷତିଗ୍ରସ୍ତ ଲୋକଙ୍କ ନିମନ୍ତେ ପଲିଥିନ, ଶୁଖା ଖାଦ୍ୟ, ପାନୀୟ ଜଳ, ରନ୍ଧାଖାଦ୍ୟ ପ୍ରଦାନ କରାଯାଇଛି। ଆଗାମୀ ଦିନେ 2 ଦିନ ମଧ୍ୟରେ କ୍ଷୟକ୍ଷତିର ସର୍ଭେ ପରେ କ୍ଷତିପୂରଣ ଓ ଗୃହ ନିର୍ମାଣ ସହାୟତା ପ୍ରଦାନ କରାଯିବ ବୋଲି ଜଙ୍ଗଲ ଓ ପରିବେଶ, ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଙ୍ଗ ଗଣେଶ ରାମସିଂ ଖୁଣ୍ଡିଆ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିବ୍ୟେନ୍ଦୁ ଶେଖର ଙ୍କ ରିପୋର୍ଟ।
ଆମର ଘୂର୍ଣ୍ଣିବାତ୍ୟା ଯେଉଁ ଝଡ଼ ଆସିଥିଲା, ସେଦିନଠୁ ଆମର ପ୍ରଶାସନ, ଆମର ସରକାରଙ୍କର ପ୍ରତିନିଧି ମାନ୍ୟବର MLA, ମୁଁ ମଧ୍ୟ ତା ନେକ୍ସଟ ଡେରେ ଆସିଥିଲି ଏବଂ ଦେଖିଲି ଆଜି ଲୋକମାନଙ୍କୁ ଖାଇବା ପାଇଁ ଦିଆହେଉଛି। ଏବଂ ଆଜି ଆମର ପାର୍ଟି ଟ୍ରଷ୍ଟରୁ, ପାର୍ଟି ତରଫରୁ ପ୍ରତ୍ୟେକ ପରିବାରକୁ ଆମେ ଗୋଟେ ବ୍ଲାଙ୍କେଟ ଦଉଛେ, ଦୁଇଟା ଶାଢ଼ୀ, ଦୁଇଟା ଲୁଙ୍ଗି, ଦୁଇଟା ଗାମୁଛା ବଣ୍ଟନ କରୁଛୁ। ଏମିତିକି 500 ପରିବାର, 500 ପରିବାରକୁ ଆମେ ବଣ୍ଟନ କରିବାର କାର୍ଯ୍ୟକ୍ରମ ଅଛି। ଏବଂ କଲେକ୍ଟର ମହୋଦୟ ସହିତ କଥା ହେଉଥିଲେ ଏବଂ କାଲି ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟଙ୍କ ସହିତ ନିଜେ ମିଟିଂରେ ବସିଥିଲେ ଭୁବନେଶ୍ୱରରେ। ଏବଂ ଆମର ରାଜସ୍ୱ ବିପର୍ଯ୍ୟୟ ପାଣ୍ଠିର ସମସ୍ତ ଅଧିକାରୀମାନେ ଥିଲେ ଏବଂ ସଚିବ ମଧ୍ୟ ଥିଲେ। ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ସେ ଅନୁସାରେ ଆମର ଫାଷ୍ଟ ଫେଜରେ ଆମର ଲୋକମାନଙ୍କର ବାସନ କୁସନ, ବେଲା ବାସନ ଏବଂ କପଡ଼ା ଲତା କିଣିବା ପାଇଁ 5000 ଟଙ୍କା ଆକାଉଣ୍ଟରେ କାଲି 150 ଜଣଙ୍କୁ ଛଡ଼ା ହେଇଛି। ଆଜି କିଛି ଛଡ଼ା ହେବ। ଏଇଭଳିଆ ପର୍ଯ୍ୟାୟକ୍ରମେ ଆମର ଯେଉଁମାନଙ୍କର ଆଫେକ୍ଟେଡ ହେଇଯାଇଛି, ଯେଉଁ ଆମର 500 ପରିବାର ବୋଲିକି ଆମେ କହୁଛେ, ସେମାନଙ୍କୁ କାଲି ସୁଦ୍ଧା ତାଙ୍କର ଘର ପଇସା ଆସିବ। ଏଭଳିଆ ଅନ୍ୟାନ୍ୟ ଯେତେ ସବୁ ଯାହା ବି କ୍ଷୟକ୍ଷତି ହେଇଛି, ସରକାର ତାକୁ ଏଷ୍ଟିମେଟ୍ କରୁଛନ୍ତି, ବିଭାଗ ଅଧିକାରୀମାନେ ତାକୁ ତର୍ଜମା କରୁଛନ୍ତି। ନିଶ୍ଚିତ ଭାବରେ ଯାହା ବି ଯୋଉଠି କ୍ଷୟକ୍ଷତି ହେଇଛି, ତାକୁ ଆକଳନ କରିକି ସରକାର ଗୋଟେ ଡିଟେଲ ଗୋଟେ ସୂଚନା ପ୍ରସ୍ତୁତ କରିକି ତାଙ୍କୁ ଦେବେ।